ଏମିତି ଟିକେ ଚାଲିବ।
ଓ।
ତମେ ମୋ ପ୍ରଶଂସା ସହିପାରୁନ ନା କଣ?
ନା, ଜମା ନୁହଁ। ରୋଷେଇଟା ମୁଁ କରିଛି, ତମେ ପ୍ରଶଂସାଟା ନେଇଯିବ ତ ଆଉ ମୁଁ କୁଆଡେ ସହିବି?
ମୋର ପୁଅକୁ ବାହା କଲେ ତୁ ପାଳଙ୍ଗ ପାଉଛୁ।
ଭୋକରେ ଥିଲି।
ଚାଲ ଚାଲ।
ପିଲା ଦିଥର ତମେ ଭୋକରେ ଥିଲ ଆଉ।
ସେତେବେଳେ ପାଳଙ୍ଗ ସାଙ୍ଗରେ ବାଇଗଣ ଖାଉଥିଲା, ଏବେ ପାଳଙ୍ଗ ସହିତ ପନିର ଖାଉଛି।
ପନିର ଖାଉଛୁ।
ଆମ ଘରେ ବର୍ତ୍ତମାନ ଗୋଟେ ବିଲେଇ ପଶିଛି, ସେ ଖାଲି ଖୁଡ଼ ଖାଡ଼ ଖୁଡ଼ ଖାଡ଼ କରୁଛି। ଦେଖନ୍ତୁ ସେ ବିଲେଇ।
ବାପା ସେ ଫଟୋ ଉଠିଲେନି।
ବାପା ମା। ସକାଳ ସକାଳ ଆମର ମା ବର୍ତ୍ତମାନ ବସେଇଛନ୍ତି ଚାହା।
ବସେଇନି, ବସଉଛି।
ଟାଇମ୍
ପାଣି ଗରମ କରୁଥିଲା ବୋଧେ।
କମିଲା ଟିକେ, ନାଇଁ କମି।
କଥା କହିପାରୁନି ବୋଧେ, ଫୁଲି ଯାଇଛି ଗଲା।
ମାଙ୍କ ଦାନ୍ତରୁ ବାହାରି ଯାଇଛି ସିପିଲି। ସିପିଲି ଅର୍ଥ ସେ ଯୋଉଟା ବାସ୍।
ଦାନ୍ତ ମାଡ଼ି ଫଲେ।
ଯୋଉ ଆମର ନିଆଁ ଜାଳିକି ଯୋଉ ସେକା ହେଲା, ଧାନ ଉଷା ହେଲା, ତାପରେ ପୁଣି ସକାଳୁ ସକାଳୁ ଯୋଉ ଉଠିକି ଗାଧୁଆଟା ହଉଛି।
ନା, ସେ ସକାଳ ଗାଧୁଆରେ ହିଁ ବାହାରିଗଲା।
ଥଣ୍ଡା ଥଣ୍ଡା ପାଣି।
ହୁଁ, କଥା ହଉଛି ମା। ମାର ଦେଖନ୍ତୁ, ଦାନ୍ତ ମାଡ଼ି ଫୁଲି ଯାଇଛି। ଏଇ ଯୋଉ କିଛି ଦିନ ସକାଳୁ ଉଠିକି ଗାଧେଇଲାନି ନା, ଥଣ୍ଡାଟା ପୁରା।
ଯୋଉ କଙ୍କଡ଼ିଟା ବେଶୀ ମାରୁଥିଲା ଯେତେବେଳେ।
ହଁ, ସେତେବେଳେ ସେଇଆ ହେଇଯାଇଛି। ଲୁଣ ପାଣି ଟିକେ ଦେଲ ନାହିଁ, ଦେଇଛୁ, କହିପାରୁନି। ବାପା ଭଳିଆ ପାନ ଖାଅ, କାହାର କିଛି ବାହାରିବନି, ଖାଲି ଛେପ ବାହାରିବ।
ହଁ ତ ଚାଲନ୍ତୁ।
ନା ବାପା, ହଁ।
ବାପା।
ଚାଲ, ଚାଲିବାକୁ ଯିବା, ଚାଲିବାକୁ ଯିବା, ଚାଲ। ହଁ।
ମୁଁ 3ଟା ବେଳୁ ଉଠିଲୁନି, 2 ଜଣ ଟିକେ ଉଠି ପଡ଼ିଲା, 4:30 ଉଠିକି ଯାଉଛି।
3ଟା ଭିତରେ ଉଠିଛ?
ଆମେ ମୁଁ 5ଟା ବେଳେ ଉଠୁଛି।
ହଁ।
ଭାଇ, 5ଟା ବେଳୁ ଉଠିଛି, 5ଟା ତ ଏବେ ଅଛି। ଓ, ଶ୍ୱଶୁର ଘର ଯିବା ବେଳକୁ ସକାଳୁ ସକାଳୁ ଟିକେ ଆମର ବ୍ରଶ କରି ସାରିଛନ୍ତି। ହଁ ନା, ଖାଲି ପରଟା ଖାଇନି ବୋଲିକି ଭୋକ ଲାଗୁଛି ବୋଧେ କୁନୁ। ରୁଟି ଖାଇକି ପେଟ ପୁରିଲାନି, ସକାଳୁ ପରଟା ଖାଇବେ ନା କଣ? ତ ଦେଖନ୍ତୁ, ସକାଳୁ ସକାଳୁ ଶାଶୁ ଆମ ରୋଷେଇ ଘରେ ପୁରା ଲାଗି ପଡ଼ିଛନ୍ତି କାମରେ। ବାପା ଆମର ଚା ପିଇବାକୁ ରେଡ଼ି।
ଗ୍ଲାସ୍ ରଖି ଦେଇଦେଇଛି, ନିଅ।
ମତେ ପାଣି ଦେବି, ଧନ୍ୟବାଦ ମା।
ତ ଚାଲନ୍ତୁ, ଆଜିର ବ୍ଲଗକୁ ଏଇଠୁ ଆରମ୍ଭ କରିବା।
ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ଚାରି ଜଣ ଯାକ ଉଠି ଯାଇଛୁ। ଏଇଟା ହେଲା ବାପା, ସେଠି ଆମର କୁନୁ, ଏଠି ମା, ଆଉ ଏଠି ମୁଁ। ନା ବାପା, ଟିକେ ଷ୍ଟାର୍ଟ କରିଦିଅ ଭିଡ଼ିଓଟା।
ଆଜିର ଭିଡ଼ିଓ ଏଇଠି ଷ୍ଟାର୍ଟ।
ବାह, ଏଇଟା ଗୋଟେ ନୂଆ ଷ୍ଟାଇଲ ଷ୍ଟାର୍ଟ କୁନୁ। ବାପା କହିଲେ ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ, ତାପରେ
ଦେଖିବ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ।
ଆଚ୍ଛା, ମଝିରେ କାଟିବେନି ନା?
ନା, ମଝିରେ କାଟିବେନି। ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଅନଲାଇନ୍ ବେଲ୍ଟାକୁ ଦବାଇ ଦେବେ, ନାଲି ବଟନ୍ଟାକୁ।
ବାह, ମା ଟିକେ ଶିଖ ବାପାଠୁ, ଶିଖୁନି କିଛି। ମା ହାତରେ ଜାଳି ଦେଲା, କହୁଛି ନା ଶିଖିବିନି। ମାଟାକୁ ମୋର କଷ୍ଟ ପଡୁଛି ଲୋ। ହଉ, ମତେ ବି ଗରମ ପାଣି ଦେଇଛି। ଦେଖନ୍ତୁ, ମୁଁ ଟିକେ ମୁହଁଟା ଧୋଇଦିଏ, ତାପରେ ଆମର କୁନୁ ଅଦା ଚା ବସଉଛନ୍ତି, ସମସ୍ତେ ପିଇଦେବା। ଆଉ ଆମର ଆସିଗଲା ଚା। କୋଉଟା ମୋର? ସବୁଠୁ କମଟା ମୋର, ତାପରେ ମାର ଏଇଟା ବୋଧେ, ବାପାର ଏଇଟା, ବେଶୀଟା ସବୁଠୁ ବାପାର। ବାପା ଦେଖିକି ନେବେ। ଆଜି ସକାଳ 5ଟାରୁ ମା ଫୋନରେ ବିଜି, ଫୋନ ଆସିଯାଇଛି ତାର, ବହୁତ ବିଜି ଲୋକ ଅଛି ସେ। ହଁ, ଦେଖନ୍ତୁ, 5ଟା ବାଜିଛି, ଏ ସରି, 6ଟା ବାଜିଲାନି। ମାର ଫୋନରେ ବର୍ତ୍ତମାନ ବ୍ୟସ୍ତ ସେ।
କେଉଁଠି ରଖିବି?
ଟେଣ୍ଡର ପାଇଯାଇଛି ବୋଧେ କିଛି କାମ। ହୁଁ, ମା କିଛି କାମ ଟେଣ୍ଡର ପାଇଯାଇଛି, ସକାଳୁ ସକାଳୁ ଫୋନ ହେଇଛି।
ମାଙ୍କ ପିଇସି ଯିଏ, ତାଙ୍କ ଦେହ ଟିକେ ଭଲ ନାହିଁ ତ, ସେ ତାଙ୍କ ସହିତ କଥା ହଉଛନ୍ତି। ତାଙ୍କ ଘର ଲୋକ କାହା ସହିତ କଥା ହଉଛନ୍ତି।
ମାମୁଁ ସହିତ ପାଗଳ।
ମାମୁଁ ସହିତ କଥା ହଉଛନ୍ତି। ମୁଁ କହୁଛି ରାତିରେ ଯୋଉ ଫୋନ୍ ଆସୁଥିଲା।
ମୋର ଲାଉ ଶାଗ ଟେଣ୍ଡର ପାଇଯାଇଛି ବୋଧେ, ଆଉ ଲାଉ ଶାଗର ଟେଣ୍ଡର।
ଫୋନ କରିଛି।
ଦେଖନ୍ତୁ, ଆମର ଡର ଲଗାଇଛି ଘର ଭିତରେ। ସକାଳ ହେଇଗଲାନି। ବାପା, ଖୋଲା ତ, ଭିତରେ କିଏ ଅଛନ୍ତି ଦେଖ। ଦି ଗୋଡ଼ିଆ ବିଲେଇ ଏଠି, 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 ଏଠି ରୋଷେଇ ଘରେ।
ଆମର ବର୍ତ୍ତମାନ ରୋଷେଇ ଆରମ୍ଭ ହେଇଗଲାଣି, କଟାକଟି ଚାଲିଛି।
ତ ଦେଖନ୍ତୁ, ବର୍ତ୍ତମାନ କୁନୁ ସକାଳୁ ସକାଳୁ ଉଠିକି ଆମର ଲାଉ କାଟିବାରେ ବ୍ୟସ୍ତ। ଲାଉ ଆଜି ଖୋଇବା ଲାଗିଲାନି। ପିଠା କରିବ ନା ତରକାରୀ କରିବ?
ତରକାରୀ।
ଆଚ୍ଛା, ଆଉ କଣ ଡୋର ଲଗେଇକି ଭିତରେ ବସିଛୁ?
ଶୀତ କରୁଛି।
ମୁଁ ବୋଲି କଣ ଗୋଟେ ଜବ୍ ପାଇଲା ବୋଧେ, ଯେମିତି ବଡ ବଡ ଅଫିସର ଗୁଡା ଡୋର ଲଗେଇକି ଭିତରେ ଥାନ୍ତି ନାଇଁ ନା, "May I come in, sir?" ମୁଁ ସେମିତି କୁହନ୍ତି, "May I come in, madam?"
ନାଇଁ, ଶୀତ ଲାଗୁଛି, କବାଟଟା ଖୋଲି।
ଆଚ୍ଛା, ନା, ମୁଁ ଆଉଥରେ କହିକି ଦେଖା ତ କେମିତି ଲାଗୁଛି ତମକୁ, କେମିତି ଫିଲ୍ ହଉଛି କହିବ।
ହେ, ନା ମ, ଆରେ।
ନାଇଁ ବାବା, ଆଉ ରସାୟ ମ୍ୟାଡମ, "May I come in, madam" କହିବା। May I come in, madam?
No.
Okay, ଥାନ୍ତୁ। ଇଏ ଚାଲି କୁହୁଡ଼ି କେମିତି ମାଡ଼ି ମାଡ଼ି ଆସିଲାନି କଣ, ଆସ ଦେଖିବ। ଜମା କୁହୁଡ଼ି ଥିଲାନି, ଦେଖ, ଆସ ଦେଖିବ, ଜଲ୍ଦି ଆସ।
କାଲି ତ ବେଶୀ କୁହୁଡ଼ି ପଡିଥିଲା।
କାଲି ଏତେ ପଡ଼ିନଥିଲା, ବଟ୍ ଆଜି ପୁରା ଲାଇଭ୍ ଦେଖ।
ଏଇଟା ପହରଦିନ।
ହଁ, ଟିକେ ଆଗରୁ, 10 ମିନିଟ୍ ଆଗରୁ ଟିକେ ବି ଥିଲାନି। କୋଉଠି ଥିଲା ଲୋ କୁହୁଡ଼ିଟା?
ମତେ କୁହୁଡ଼ି ହେଲେ ଭଲ ଲାଗେ।
ହୁଁ, ଯାଅ, ଯାଅ, ଯାଅ।
କୁହୁଡ଼ିରେ ରିଲ୍ସ କରିବାକୁ ଭଲ ଲାଗେ।
ଇସ୍, ସେପଟେ ଥଣ୍ଡା ଧରିକି ଦାନ୍ତ ମାଡ଼ି ଫୁଲି ଯାଉ। ହଁ, ଓହ, ବଙ୍କା ହେଇଯିବ ଅଣ୍ଟାଟା। ଘରୁ ବାହାର ନା, ସେଟା ମୁଣ୍ଡରେ ଦେଇଦିଅ, କୋଉଠି ପଡ଼ିବନି କି ମୁଣ୍ଡ ତମ ଭିଜିବନି, ବୁଝିଲ?
ଏଇଟା ତମ ମୁଣ୍ଡରେ ଦିଆଯାଉଛି।
କଣଟା? ନା, ପ୍ରେସର କୁକର ତମ ମୁଣ୍ଡରେ ଦେଇଦିଅ, ଭାପ ଉଠୁଥିବ ନା, ତ ଥଣ୍ଡା ଲାଗିବନି। ହଉ, ଚାଲନ୍ତୁ, ବର୍ତ୍ତମାନ ଟିକେ ଶୋଇପଡ଼ିବା, ଆଉ ଟିକେ ସକାଳେ ଯିବ, ତାପରେ ଉଠିବା। ଆଉ ଯୋଉ କୁହୁଡ଼ି ମାଡ଼ି ମାଡ଼ି ଆସୁଛି, ମତେ ଡର ଲାଗିଲାନି।
ଝୁମି ଏଇନେ ଫୋନ କରିବ। ହ୍ୟାଲୋ, କଣ କରୁଛ ତୁମେ? ଏ ଯାଇ ଗାଧେଇନା? ତମେ ବା ମନ୍ଦିର ଯିବ। ଆଜି ତମ ଜନ୍ମଦିନ। ହେବେ ହାପି ବର୍ଥଡେ କହୁଛି। ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଭଲରେ ରୁହ। କଣ ପଚିରେ ଚୁଟିରେ ସିନ୍ଦୁର ନାଅ। ତମେ ବି କୁହ, କୁହ ଜନ୍ମଦିନ।
ଠିକ ଅଛି ରେ ମା। ହଁ।
ଜଲ୍ଦି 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 କାମ ସାରିକି ମନ୍ଦିର ଯାଅ।
ହଁ, ଏବେ ସେତେବେଳିକା ବାହାରିଛି।
ତାର ଜନ୍ମଦିନ ତ ଦେଖଉନି, ତାକୁ ୱିଶ କରିବା କଥା ନା ଆଉ।
ହଁ, ବୁଢ଼ୀ ଟିକେ ହେଇଛି ଆଉ କି।
ଗୁଡଲି ମା କେ କୁହା କର, ହ୍ୟାପି ବର୍ଥଡେ କୁହା କର।
ହଁ।
ଗୁଡଲି ମା ଯେତେବେଳେ ଫୋନ କରି 10ଟା ବେଳେ, ସେତେବେଳେ କହିବା ହାପି ବର୍ଥଡେ।
ସେତେବେଳେ କାମ।
ସକାଳୁ ସକାଳୁ ନା ସେ ସବୁ କାମ କରୁଥାନ୍ତି।
ହଉ।
ଆଉ ଗୁଡଲି ମା ତ ଅଛନ୍ତି ହଇରାଣ କରିବା ପାଇଁ ଆଉ।
ଆମ ମ୍ୟାଡାମ ଆଉ ଥରେ ଡର ଲଗେଇକି ଭିତରେ ପଶି ଯାଇଛନ୍ତି। କଣ ଅର୍ଡର ଅଛି ତମର?
ମୋର ଅର୍ଡର ଅଛି, ଗୋଟେ ଭୁସୁଙ୍ଗା ପତ୍ର ଆଣିକି ଦିଅ।
ଆଚ୍ଛା, ଓକେ।
କଣ ହବ ପଚାରୁନ ତ?
ନା, ମୁଁ କାହିଁ ପଚାରିବି? ଯାହା ହବ ମତେ ଖାଇବାକୁ ଦବ। ତ ଚାଲନ୍ତୁ, ମ୍ୟାଡାମଙ୍କର ଆମର ଅର୍ଡର ଅଛି ଭୁସୁଙ୍ଗା ପତ୍ର ଆଣିବାକୁ। ଦୁର୍ବଳିଆ ଦିଟା ଗଛ ଅଛି ଆମ ବାଡ଼ିରେ, ବୁଝିଲେ କି? ତ ସେଠୁ ଚାଲନ୍ତୁ ଭୁସୁଙ୍ଗା ପତ୍ର ଆଣିବା। ମୁଁ ଆପଣଙ୍କୁ ଦେଖେଇବି, ଗଛ ଗୁଡାକୁ ସେ ଦୟା କରୁନାହାନ୍ତି। ମାନେ ଛୋଟିଆ ଛୋଟିଆ ଗଛ, କୁନି କୁନି ଗଛ ଗୁଡା ଅଛି, ତାକୁ ବି ଦୟା କରୁନା, ସେଠୁ ଆଣି ସବୁ ପତ୍ର। ହଁ।
ଗୋଟିଏ ଡାଳଟା ନେଇ ଆସିବ ବାସ୍।
ଓକେ, ହଉ, ଯେହେତୁ କହିଲେ ମାନେ ଯିବାକୁ ପଡ଼ିବ, ତ ଚାଲନ୍ତୁ ଯିବା ବାଡ଼ିକୁ। ତ ଦେଖନ୍ତୁ, ଏଇଟା ଗୋଟେ ଗଛ ଅଛି, ଭିତରେ ଗୋଟେ ଗଛ ଅଛି। ଆଉ ଏପଟେ ତ ପୁରା ଆମର କାଶ୍ମୀର ଭଳିଆ ପୁରା କୁହୁଡ଼ି ପଡ଼ିଛି। ଆଉ ମୁଁ ଦୁଇଟା ତୋଳି ନେଲି। ତ ଯାଇକି ଚାଲନ୍ତୁ ଦେବା ମ୍ୟାଡ଼ାମକୁ। ନିଅ ନିଅ ଲୋ ମା, ନିଅ ତମ ଭୁସୁଙ୍ଗା ପତ୍ର। ତମେ ଗୋଟା କହିଥିଲ, ମୁଁ ଦିଟା ଆଣିଦେଲି। ଗଛଟା ବି କହିଲା, କାହିଁ କାନ୍ଦିବ ତମ ମ୍ୟାଡ଼ାମ, ନେଇଯାଅ ଦିଟା, ବୁଝିଲ?
ଧନ୍ୟବାଦ।
ଭୁସୁଙ୍ଗା ପତ୍ର ସାଙ୍ଗକୁ ଆମର ଲାଉ ଭଜା ନା କଣ କରିବ? ଚାଉମିନ ଫାଉମିନ କିଛି କରୁଛ କି? ହେଁ, କଣ କରୁଛ କଣ?
ତମେ ଖାଇଲେ ଜାଣିବ।
ଏଇଟା କଣ କରିବ କୁହର ଟିକେ, I am very excited.
ବହୁତ ବଢିଆ ଜିନିଷ।
ଓକେ, ସିମେଇ କରିବ? ପରିବା ବାଲା ସିମେଇ, ଆଉ କଣଟା କରିବ?
ସିମେଇ ନାହିଁ।
ଆଉ ପରିବା ବାଲା ସୁଜି, ପରିବା ବାଲା ଭାତ।
ପରିବା ବାଲା ଭାତ ଖାଇଛୁ କେବେ?
ପରିବା ବାଲା କ୍ଷୀରି।
ହଉ।
ହେଁ।
ଖାଇଲେ ଜାଣିବ।
ଓକେ, ଦୌଡ଼ିଲା ଦେଖ।
କିଛି ନା।
ଦେଖ ନା।
ମୁଁ କହୁଥିଲି।
ସରପ୍ରାଇଜ ବୋଲି।
ଏ ଦେଖ ମ।
ଦେଖିଦେଲେ ସରପ୍ରାଇଜ ରହିବ।
ଆରେ ଦେଖ ନା। ଓ ବାବା, ଚୂଡ଼ା! ଓହୋ, ଏବେ ବୁଝିଗଲି, ଚୂଡ଼ା ସନ୍ତୁଳା ନା? ଏ ମତେ ତମେ ଠକି ପାରିବ ନା।
ଚୋର।
ଆଁ?
ଠକି ଆଉ।
ମୁଁ ଚୋର?
ଆଉ କି?
ମୁଁ ଚୋର? କଣ ଚୋର କଲି ତମର?
ତମେ ସବୁ ଜାଣିଦେଇଛ ଆଉ।
ଆଚ୍ଛା, ତମକୁ ଚୋରକି ନେଇ ଆସିଲି ଜଟିରାରୁ, ମାନେ ଯାଜପୁରରୁ। ଏଁ ଇଏ କରିବେ ବର୍ତ୍ତମାନ। ଦେଖନ୍ତୁ, ଚୂଡ଼ା ସନ୍ତୁଳା। ସେଗୁଡ଼ା କାଟିଥିଲା, ମୁଁ ଜାଣିପାରିଲିନି। ଏବେ ଦେଖିଲି ଚୂଡ଼ା, ଧରା ପଡ଼ିଗଲେ ଚୋର। ଆଉ ତ ଦେଖନ୍ତୁ, ଆମର ରେଡି ହେଇଗଲା ଚୂଡ଼ା ସନ୍ତୁଳା।
ଆଉ ଜଣେ ଦେଖୁଛି ବାବୁ।
ଇଏ ରାଗିକି ଆମର ଅଛନ୍ତି, ତାଙ୍କୁ ଦେଉନା ଖାଇବାକୁ। କେମିତି ଲାଗୁଛି ମୋ ହାତ ତିଆରି ଚୂଡ଼ା ସନ୍ତୁଳା? ଭଲ ହେଇଛି? ହଉ ତେବେ ଚୂଡ଼ା ସନ୍ତୁଳା ଖାଇସାରିଲା ପରେ ଆମର ମ୍ୟାଡାମ କରୁଛନ୍ତି ଆମକୁ ତିନି କଣିଆ ରୋଟି ନା ପରଟା ନା ଲୋକନି?
ନା, ଏଇଟା ରୁଟି।
କେତେ ପରିଶ୍ରମ କରୁଛ ତମେ, ଆମକୁ ସକାଳୁ ଖୁଆଇ ଖୁଆଇ ହିଁ ମୋଟା କରିଦବ, ଆଉ ଦ୍ୱିପହର ଖାଇବାକୁ ପଡିବନି। ଏଟା ରୁଟି, ତିନି କଣିଆ ରୁଟି। ଓ, ବାଢି ବି ସାରିଲନି? ଓ ବାବା, ହେଇଗଲା ବାପା, ହେଇଗଲା। ତ ବାପାଙ୍କୁ ମୋର ପରଟା ଦେଇକି ଗଲେ କୁନୁ। ତ ମତେ ଏଠି ଦେଇଛନ୍ତି ଦେଖନ୍ତୁ ଆଚାର, ପରଟା ଆଉ ଲାଉ ତରକାରୀ, ଯୋଉଟାକି ଭଲ ଲାଗେ ନା? ନାଇଁ ବାବା, ଭଲ ଲାଗେ ଲାଉଟା? ଭଲ ଲାଗୁଛି। ତ ଚାଲନ୍ତୁ ଖାଇ ନେବା ପୁରା ଗରମା ଗରମ ପରଟା ସାଙ୍ଗକୁ ଆଚାର, ତା ସାଙ୍ଗକୁ ଲାଉ ତରକାରୀ।
ଏମାନେ ସମସ୍ତେ ଏଠି ଖାଉଛନ୍ତି। ଦେଖନ୍ତୁ, ମା ସେଠି କଣ କରୁଛନ୍ତି, ଛୋଟ ଟିକେ କଲର ଦଉଛନ୍ତି। ରହିଲାନି ମା, ମୁଁ ଦେଇଥାନ୍ତି। ଦେଖନ୍ତୁ କୋଉ ଷ୍ଟାଇଲରେ ସେ ଦଉଛନ୍ତି। ବାବା, ହାତ କଳା ହେଇଯିବ ବୋଲି ଚୋରି ଗୋଟେକି ଦଉଛନ୍ତି। ପଛପଟୁ ତୁମେ ଜାଣିପାରିବନି, ପଛପଟୁ ବହୁତ।
ଦେବି ଯେ ପଛରେ ଦେବିନି, ମରିଯିବି।
ଏକା ସାଙ୍ଗରେ ଦଉଛୁ ତ ଦେଇଦବ।
ଏତେ ଗରମ, ଥଣ୍ଡା ଧରିଛି, ଏଇଟା ଦେଇଦେଉଛି।
ଆଚ୍ଛା, ହଁ।
ଆମେ ଗହମ ନେଇକି ବାହାରୁଛୁ, ନେଇକି ବାହାରୁଛୁ, ଗହମ ଭିତରୁ ଚାଉଳ ବାହାରିବ।
ଦେ।
ଯେହେତୁ କୁନୁ ଆମର କମେଣ୍ଟ୍ରି କରିପାରୁନାହାନ୍ତି, କାରଣ ତାଙ୍କ ଥଣ୍ଡାରେ ଜିଭଟା ପଶିଯାଇଛି ଘିଅ ଭଳିଆ, ନା କୁନୁ?
ହଁ।
ନା।
ବସିପାରିବେ ତ?
ନା, ତମ ମୁଣ୍ଡ ଉପରେ ବସିବି ମୁଁ।
ବୋଲେ ଦେଖିକି ସିଟ୍ ଗୋଟେ ଜାଗା ଥିବ, ତମେ ବସିବ ଗୋଟେ ଜାଗାରେ।
ଆଣ, ଆର ଗୋଟେ ଆଣ।
ମା ଆଜି ମନ୍ଦିର ଯିବେନି, କିନ୍ତୁ ମନ୍ଦିର ଡ୍ୟୁଟି ସବୁ କରୁଛନ୍ତି। ଆଣ, ଆଣ, ବଢେଇ ଦିଅ।
ଛଟିଆ କଣ?
ସେଟା ନେବ?
ହଁ, ଏଠି ରଖିବି। ଆଉ ସେଟା
ଲଗା, ଲଗା। ଛୋଟିଆଟା ଅଛି, ଥୋଇଦିଅ।
ନାଇଁ, ଭାରି କଥା ହେବ।
ଚାଲିଲି ମାନେ ଧାନ ପେଶିବା ପାଇଁ। ମା ବର୍ତ୍ତମାନ ସବୁ ଯୋଉ ପେଶିକି ବର୍ତ୍ତମାନ ଆଣିଲେ, ସାଙ୍ଗେ ସାଙ୍ଗେ ଢାଳିଦେଲେ। କାଇଁ ଢାଳିଦେଲେ? ଆଚ୍ଛା, ଇଏ ଆମର ମୁଢି ଚାଉଳ।
ପୁରା ଫ୍ରେଶ ଚାଉଳ ନା?
ହଁ।
ବହୁତ ସୁନ୍ଦର ଦେଖାଯାଉଛି ଚାଉଳଟା ଦେଖ।
ବହୁତ ବଢିଆ ହେଇଛି, ପୁରା ଗୋଟା ଗୋଟା ହେଇଛି, ବଢିଆ ହେଇଛି ଚାଉଳଟା।
ତ କଣ ଚାଲିଛି ଦୁଇ ଜଣଙ୍କର? ମା ସତ୍ୟ ଯୁଗ ଚାଲିଛି ବା, ସତ୍ୟ ଯୁଗରୁ କଳି ଯୁଗ ସରିଯିବ, କୁନୁ ଆମର ପାଛୁଡ଼ା ଶିଖି ପାରିବେନି ନା କୁନୁ?
କୁଲାଟା ଭାଙ୍ଗି ଯାଇଛି, ହଉନି।
ହଁ। ଯାଅ ଯାଅ।
କୋଉଠି ଯିବ ନୂଆ କୁଲା? କୋଉଠି ଗଲା?
ଯାଉନ, ଆଣୁନ। ଆରେ ସେ ପାଛୁଡ଼ିରେ ସିନା ଶିଖିବେ ଟିକେ ଟିକେ। ସେ ଯେହେତୁ ଶିଖି ନାହାନ୍ତି, ତାଙ୍କର ବହୁତ ମାନେ ଇଚ୍ଛା ଅଛି ଶିଖିବାକୁ। ହଁ, ଅଳ୍ପ ଅଳ୍ପରେ ସେ ଶିଖିବ ହେଲା, ବେଶୀ। ହଁ, ସେତିକି ନେ, ସେତିକି ନେ, ସେତିକି ନେ।
କୋଉଠି ପାଛୁଡ଼ି?
ସେଇ ଉପରେ ହିଁ ପାଛୁଡ଼ି ଦିଅ।
ଡବଲ
ସେଇଠି ପାଛୁଡ଼ ନା, କିଛି ନାହିଁ।
ମାକୁ ଡବଲ ହଇରାଣ କରୁଛନ୍ତି।
ଏଇ ଗୁଡିଲି ଭଳିଆ।
ଯେହେତୁ ଗୁଡୁଲିର ମାଇ ଆଉ ଲୋ ବୋଉ, ସଜବାଜ କି ବସିବ ମା ଅଧା ସାରି ଦେଇଥିବ। ଦେଖ, ପେଣ୍ଡରୁ କହିଦେଲା କିଏ ଭଲ ନା। ତାର ଚାଉଳ ପଡୁଛି, କୁନୁଙ୍କର ଖାଲି ଗୁଣ୍ଡା ପଡୁଛି। ହଁ, ଭଲ ତ, ଏଇ ତ ଶିଖିଗଲା। କଣ ଚାଲିଛି? ଚଲେନି, ଚଲେନି, ଚଲେନି। କଣ କହୁଛ ଦେଖ ଟିକେ ମୁଁ। ଚାଲ ଚାଲ ଚାଲ। ଦେଖ, ଏ ମା ତାୱାରେ ଦେଖନ୍ତୁ, ଅଳ୍ପ ଟିକେ ଆଳୁ ଭାଜିଛନ୍ତି। ଏଠି ନେଇଛନ୍ତି ବଡି ଚୁରା, ଟମାଟୋ ପୋଡା, ତା ସାଙ୍ଗକୁ ପଖାଳ। କଣ ପାଇଁ ଆଜି ଏତିକି ବେଳେ ପଖାଳ ଖାଉଛ?
ଇଚ୍ଛା ହେଲା ଖାଇବାକୁ।
ଇଚ୍ଛା ହେଲା ଖାଇବା, ଗୋରୁ ଆଣିବାର ହବ ନା।
ତମେ ଖାଇବ ଯଦି କୁହ, ଏତେ କଥା।
ନା।
ନ ଖାଅ।
ତ ଦେଖନ୍ତୁ, ୟାଙ୍କର ସକାଳ 11ଟା ବେଳୁ ଥଣ୍ଡା ଥଣ୍ଡା ପଖାଳ ଇଏ ଖାଉଛନ୍ତି। ଆଳୁ ଥରେ ଦେଖେଇ ଦଉଛି, ଦେଖନ୍ତୁ କେତେ ମସ୍ତ ଆଳୁ ଭାଜୁଛନ୍ତି। ତ ଦେଖନ୍ତୁ, ମ୍ୟାଡ଼ାମକୁ ବସିଗଲେ। ଏଇ ଆଳୁ ଭଜା ମତେ ଏମିତି ଭଲ ଲାଗେ। ମତେ ଏଦିନ ଏମିତି ଆଳୁ ଭାଜି ଦେବ ନା, ଏମିତି ଆଳୁ ଭଜା ପଖାଳ, ଆଉ କାଲି ଲଙ୍କାଟେ ହେଇଥିବ ଆଉ ରସୁଣଟେ ହେଇଥିବ, କଞ୍ଚା ଲଙ୍କା ଭଜା, ଶୁଖିଲା ଲଙ୍କା ଭଜା, କେମିତି ଲାଗୁଛି?
ବଢିଆ।
ବଢିଆ।
ତମେ କିଏ ପିଇଲ ବାପାଙ୍କ ଚା?
ମୁଁ ଭାବିଲି ସେ ପାନ ଖାଇଛନ୍ତି, ପିଇବେନି। ମୁଁ କଣ କରିବି?
ତମେ କିଏ ଭାବିଲ? ତମେ କିଏ କହୁଛ ଭାବିବା ପାଇଁ?
ମୁଁ ଭାବିଦେଲି ଆଉ ମତେ ଇଚ୍ଛା ହଉଥିଲା।
ବାପାଙ୍କ ପାଇଁ ଚା ଆଣିଥିଲେ, ସବୁ ଯାକ ପିଇଦେଲେ। କହୁଛନ୍ତି ବାପା ପିଇବେନି, ବାପା ପାନ ଖାଇଛନ୍ତି।
ଆଉ ପାନ ପୁରା ମୁହଁରେ ଥିଲା, ଆଉ କିଏ ଜାଣିଛି ଚାଟାକୁ ଦେଖିକି ଜଲ୍ଦି ଜଲ୍ଦି ପାନଟା ଖାଇଦେବେ।
ମୁଁ ବାପାଙ୍କୁ ଚାହା ଦଉଛି, ମୋ ଠୁ ସେ ପିଇଗଲେ।
ଇଏ ପା ଚା ତମ ପାଇଁ ଚା ଆଣିଥିଲା ହେଲା। ମୁଁ ତୁମର ମୁହଁଟା ଦେଖି ତମେ ପାନ ଖାଇଛ ତ ମୁଁ ଭାବିଲି ତମେ ପିଇବନି ଚା। ସେତେବେଳେ ମତେ ଏମିତି ଅନେଇ ରହିଛନ୍ତି। ସେତେବେଳେ ଏମିତି ମୁହଁଟାକୁ ବୋକା ଭଳିଆ ଅନେଇ ରହିଛନ୍ତି, କଣ ହେଲା?
ଯାଅ, ଚା ବସେଇବ ଯାଅ।
ହଁ, ମୁଁ ବସେଇଦେବି, ନୋ ପ୍ରୋବ୍ଲେମ। ତମେ କି ଚା ପିଇବ?
ମୁଁ ବି ଚା ପିଇବି।
ନା ତମେ ଅଦା ଚା ପିଇବ ନା ରସୁଣ ଚା ପିଇବ ନା କୋଉ ଚା ପିଇବ କୁହ ମତେ। ହଉ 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 ଲୋ ସୁନା ଝିଅଟା, କାନ୍ଦନା କାନ୍ଦନା କାନ୍ଦନା, ମୁଁ ବାପା ପାଇଁ ଚା ବସେଇ ଦଉଛି। ଓକେ, ପିଇ ପିଇ ତ ଦେଲି, ଆଉ କଣ କରିବି କୁହ? ଚାଲ ଚା।
କଣ ପିଲ ଦିଥର ଚା?
ଚା ପିଇବା ଆସ। ମୁଁ ନିଜେ ବସିଲେ ଆଉଥରେ ପିଇବି।
ଏତେ ଚା ପିଇବା ଭଲ ନୁହେଁ, ହେଲେ ବି ଚା ପିଉଛନ୍ତି।
ଥଣ୍ଡା ଦିନଟା ବା। ଆଉ ବାପା କେମିତି ତମେ ଯଦି ଭଲ ନୁହଁ ତ ସମସ୍ତଙ୍କ ପାଇଁ ଭଲ ନୁହଁ ତ ବାପାକୁ କାହିଁକି ଚାଟା ଦେଲ?
ଥଣ୍ଡା ଦିନ କଣ ଅଛି?
ବାପା କଣ ତମର ଶତ୍ରୁ? ବାପାକୁ ଚା ଦିଅନି।
ବାପା ଥରେ ପିଇଛନ୍ତି ଚାହା।
ବାପା ଦୋକାନରେ ତିନି ଥର ପିଇ ସାରିଲେଣି, ରାଇରଙ୍ଗପୁରରେ 2 ଥର ପିଇଥିବେ।
ବାପା, ତମେ ଚାହା ପିଇଛ?
ନା, ଅଛି ପରା।
କହୁଛନ୍ତି।
ରାଇରଙ୍ଗପୁରରେ କେତେ ଥର ପିଇଛନ୍ତି ପଚାର।
ରାଣୁପୁର ଜାଣିଲେ ପିଇନି, ରାଣୁପୁର ମୌସମ ଅଛି, କେତେ ପିଇନି।
ରାଇରଙ୍ଗପୁର କେତେ ଥର?
କାଲି ପିଇଥିଲେ ଚା।
ହଁ, ତମେ ସବୁ ଜାଣିଦେଇଛ ଘରେ ବସିକି।
ବାପା ଚା ପିଅନ୍ତି ବା ତାକୁ ଇଏ ବାପା କାକାଙ୍କ ଦୋକାନ ଗଲେ ମଗେଇ ଦିଅନ୍ତି, ଚା ପିଉଥିଲେ।
ତମେ ଦେଖିଥିଲ?
ବାପା କୁହନ୍ତି ମୁଁ ଡେଲି ପିଇକି ଆସେ 2 ଥର ଚା, କୁନୁକୁ ଆସୁଛ ମାଗେ ଚା।
ଆଜି ଖାଲି ଗଲି ଚାରିଟା ଆଳୁଚପ ନେଇକି, ସେଠୁ ଗଲି ଚାରିଟା ଆଳୁଚପ ନେଇକି ପଳେଇ ଆସିଲି।
ହଁ।
ଆଳୁଚପ ନେଇକି ଆସିଛ? ଆଳୁଚପ ଆଗେ ଖାଆନ୍ତୁ, ପରେ ଚା ପିଇବେ।
ତୁମେ ମତେ କାମ ବଢାଅନା, ତୁମେ ଯାଅ।
ହଉ, ଆଗେ ଆଳୁଚପଟା ଖାଇଦିଅନ୍ତୁ, ତାପରେ ଚା ପିଇବ। ମତେ ଆଉ କପେ ଦେଇଦିଅ, ମୁଁ ଟିକେ ପିଇଦେବି, ଶାନ୍ତ ହେଇଯିବ।
ଚେତା।
ଚେୟାରଟା ମୁଣ୍ଡ ଉପରେ ଅଛି ମୋର।
ବସେଇ।
ଯାଉନ ତମେ ଏଠୁ, ଗେଜେ ଗେଜେ କର।
କୁଆଡେ ଯିବ? ଆଚ୍ଛା, ମତେ ଗୋଟେ କଥା କୁହ, ମୁଁ ଚା ଟା ପିଇଲି ବୋଲି ରାଗୁଛ ନା ତମ କାମ ବଢିଗଲା ବୋଲି ରାଗୁଛ?
ଦିଆଡୁ।
ଦିଆଡୁ। ମୋ ସାମ୍ନାରେ ଯଦି ଚାଟା ରଖିଦଉଛନ୍ତି, ମତେ ପିଇବାକୁ ଇଚ୍ଛା ରଖିଦେଲି, ମୁଁ କହିଲି ବାବା।
ମୁଁ ତମକୁ ଦେଲି, ତମେ ନିଅ ଚା। ବେଶୀ କରି ପିଇଦେଇ।
ତ ଦେଖନ୍ତୁ, ବର୍ତ୍ତମାନ ବର୍ଷା ତ ଆମର ସେତେବେଳେ ଛାଡ଼ି ଯାଇଥିଲା, ବଟ୍ ଏବେ ଲାଗୁଛି ବହୁତ ଜୋରସେ ଆସିବ। ବଡ଼ ବଡ଼ ଠୋପା ପଡ଼ିଲାନି। ଆଉ ଆମର ସବୁଆଡ଼େ ପାଲ ଫାଲ ଢଙ୍କା ସରିଛି ଦେଖନ୍ତୁ। ଆଉ ପ୍ରାୟ ଆମର କୁନୁ ଯାଜପୁରକୁ ଫୋନ କରିଥିଲା, ସେପଟେ ବର୍ଷା ହଉଥିଲା ନା?
ହଁ।
ହୁଁ।
ସେପଟେ ବି ବର୍ଷା ହଉଥିଲା, ନାନୀ କହୁଥିଲା।
ଆଚ୍ଛା, ଇଲୋ ବୋଉ, ଇଏ କିସ କଣ ଚାଲିଛି ତମର? ଇଏ ବାବା, ଓ ପନିର କାଇଁ ମତେ ତ କହିନା ତମେ ଆଜି ପନିର କରୁଛ ବୋଲିକି।
ପାଳଙ୍ଗ ପନିର।
ପାଳଙ୍ଗ ପନିର ଲୋ ମା, ଏଟା ଗୋଟେ କଣ ରେସିପି?
ଏଟା ଗୋଟେ ନୂଆ ରେସିପି।
ଏଟା କଣ ଲେମ୍ବୁ ପତ୍ର ନା କଣ?
ଆଁ?
ଲେମ୍ବୁ ପତ୍ର ନା କଣ?
ଆଉ ସେଟା ପାଳଙ୍ଗଟା।
ପାଳଙ୍ଗଟା। ଆଚ୍ଛା, ଦେଖନ୍ତୁ, ଏଇଟା ହଉଛି ପାଳଙ୍ଗ ଶାଗ, ଆଉ ଏଇଟା ହେଲା ଆମର ପନିର, ଇଏ ହଉଛି ଆମର ରସୁଣ, ଇଏ ହଉଛି ଆମର ଟମାଟୋ। ଏଥିରେ କଣ ମସଲା କଷୁଛ? ମସଲା ସରିଗଲା ନା କଣ? ସରିଗଲା ନା କଣ? ଆଚ୍ଛା, ଏଇଟା ମସଲାଟା। ତ ଯାହା ହଉ, ବହୁତ ଦିନ ପରେ ଗୋଟେ ନୂଆ ଆଇଟମ ଆମର ହେବ। କରେଣ୍ଟ ବି ଆମର ପଳେଇଲା, କାରଣ ବର୍ଷା ହଉଛି।
କି କରି ଆମେ।
ତ ଆଜି ହଉଛି ଆକ୍ଚୁଆଲି ଆମର ପାଳଙ୍ଗ ପନିର। ଆଉ ଏଇଟା ପ୍ରାୟ କୁନୁ ପ୍ରଥମ ଥର ଆମ ଘରେ କରୁଛନ୍ତି ଦୀର୍ଘ 8 ମାସ ଭିତରେ, ବାହାଘର ପରେ ଏଇଟା ହଉଛି ଆମର ପ୍ରଥମ। ଆଉ ମୁଁ କେବେ ଜୀବନରେ ଖାଇନି, ପ୍ରଥମ ଥର ପାଇଁ ଖାଇବି ପାଳଙ୍ଗ ପନିର। ପନିର ତ ମୁଁ ଆଗରୁ କେବେ ଖାଉନଥିଲି, ପାଖାପାଖି 2 ବର୍ଷ ହେଲା ପନିର ଟିକେ ଖାଉଛି, ଆଉ ନହେଲେ ଆଗରୁ ଖାଉନଥିଲି।
କାଇଁ ଖାଉନଥିଲେ?
ଚିକେନ ଫିକେନ ଚାଲିଥିଲା, ଆଉ ପନିର ଆମ ଘରକୁ ବେଶୀ ଆସେନା, କିଏ ପସନ୍ଦ କରନ୍ତିନି। ଇଏ ମ୍ୟାଡ଼ାମ ଯୋଉଠି ଆସିଲେ ସେପଟେ ପନିର ହିଁ ଚାଲିଛି। ପନିର ତ ଖାଉଥିଲି, କେବେ ପାଳଙ୍ଗ ପନିର କେବେ ଖାଇନଥିଲି। ଯାହା ହଉ, ପ୍ରଥମ ଥର ପାଇଁ ଆମର ମ୍ୟାଡ଼ାମ କରିକି ଦେବ ପାଳଙ୍ଗ ପନିର।
ତ ଆପଣମାନେ କିଏ କିଏ ଘରେ ଖାଆନ୍ତି ପାଳଙ୍ଗ ପନିର ଆଉ କିଏ କିଏ ଖାଇଛନ୍ତି, ପ୍ଲିଜ ନିହାତି କମେଣ୍ଟରେ ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ସୁନୁ କେମିତି ଆମର ପାଳଙ୍ଗ ପନିର କରୁଛନ୍ତି। ତ କେମିତି କଣ ଟିକେ କରିବ, ମତେ ଟିକେ କହିଦିଅନି।
ନର୍ମାଲ ଯେମିତି ମସଲା କଷନ୍ତି, ସେମିତି କଷିବ। କଷିକି ପାଳଙ୍ଗକୁ ଗ୍ରାଇଣ୍ଡ କରିକି ଏଥିରେ ପକେଇବ।
ଆଚ୍ଛା, ତ ମସଲାଟା କଷିକି, ମସଲାକୁ କଷିକି ପାଳଙ୍ଗ ଢାଳିଦେଲ ନା? ତାପରେ ପନିରକୁ ମିକ୍ସ କରିବ।
ତାପରେ ପନିର ପକେଇବ।
ତାପରେ ଝୋଳ କରିବ ନା କଷା କରିବ?
ଏଟା ବେଶୀ ଝୋଳ ହୁଏନି।
କଷା ହିଁ ହୁଏ।
ବେଶୀ କଷା ନାହିଁ କି ବେଶୀ ଝୋଳ ନାହିଁ, ଯାହାକୁ କୁହନ୍ତି ଜୁକଜୁକିଆ।
ମାର ଲାଙ୍ଗୁଏଜରେ ନା। ତ ଦେଖନ୍ତୁ, ଏଇ ହେଇଗଲା ଆମର ପାଳଙ୍ଗ ପଡ଼ିଗଲା ମସଲାରେ। ତ ହେଇଗଲା, ଦେଖନ୍ତୁ ଆମର ଫୁଟୁଛି ଡାଲି ଭଳିଆ। ତ ପନିରଟା ବର୍ତ୍ତମାନ ଢଳାଯିବ। ମୁଁ ଭବିଷ୍ୟତ କହିପାରୁଛି, 2 ମିନିଟ୍ ଆଗର ଭବିଷ୍ୟତ।
ଆଚ୍ଛା।
ଇସ୍, ପନିର ପଡ଼ିଗଲା। ମତେ ସବୁ ପକଉଛି।
ପକ।
ହଁ।
ପକ।
ପରଟା ରେଡି।
ପରଟା ହେଇଗଲା।
ହୁଁ। ଇଲା ବୋଉ, କିଛି କାମ ନାହିଁ ତ। ଫାଲତୁ।
କହିବା କଥା ନା ଆଗରୁ ନା ମା କହିଥିଲେ ସାଙ୍ଗ ହେଇକି ପରଟା କରିବା ବୋଲି।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା 7:30 ଆଉ ଟିକେ ଡୋର ଲଗେଇ ଦେଇଛନ୍ତି। କିଏ ରେ, କଣ କରୁଛ? ତମର ପାଳଙ୍ଗ ପନିର ହେଇଗଲା? ଦେଖୁନ, ମୁଁ ଟିକେ ଚାଟିକି ଦେଖେ। ଓହୋ, ପାଳଙ୍ଗ ପନିର ହେଇକି ଆମର ପରଟା କରା ଚାଲିଛି। ଶାଶୁ ବୋହୂ ମା ଏମିତି ପରଟା କରିଦେଇଛି, ଫିଙ୍ଗି ଦଉଛି ଏକାଥରେ ଗ୍ୟାସ ତଳକୁ। ପାଲଟା କଣ ସେପଟେ ଫିଙ୍ଗିଦେଲା, ପାଲଟି ଯାଇନଥିଲା। ଏଇ ଦେଖ, ଓ ଖେଳୁଛି ପରଟା ସହିତ। ତ ଦେଖିବା ଟିକେ ଆମ ପାଳଙ୍ଗ ପନିର କେମିତି କଣ ହେଇଛି। ମୋ ବହୁତ ଉତ୍ସାହ ଅଛି। ଇସ୍, ଇଏ କଣ ବି ଶଳା ଶଳା ନିମ ପତ୍ରରେ ଢାଙ୍କି ଦେଇଛ ଭଳିଆ ଲାଗୁଛି। ପାଳଙ୍ଗ ପତ୍ର ନା କଲରା ପତ୍ର? ମତେ ତ ବହୁତ ହି ଡର। ମୁଁ ଆଗ ଚାଟି ଦେଖିବି, ତାପରେ ଖାଇବି। ମତେ ବିଶ୍ୱାସ ନାହିଁ ତମର। କଣ ହେଲୋ ବୋଉ? ନା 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 ନା, ମୁଁ ଗରମ ଗରମ ଜିଭଟା ପଡିବ ନା କଣ?
ଫୁଙ୍କିଦେବି।
ନା, ମୁଁ ପରେ ଖାଇବି ସବୁ, ଏବେ ଖାଇବି ନୁହଁ। ନା ନା, ମିଛ କହୁଥିଲି, ମୁଁ ଖାଇବି ସବୁ।
ଧକ୍କା ମାରିକି।
ସମସ୍ତଙ୍କର ପରଟା ନା ମୋର ଏକା ପରଟା? ମୋର ଏକା, ମୁଁ ଏକା ହିଁ ରାଜା ପୁଅ ବୋଧେ ନା କଣ?
ଗ୍ୟାସଟା ପାଣି ବସି।
କି ଗା ନା ମିଗା କି ଗା? ମୋ ଶାଶୁକୁ ମନେ ପକାନା, ଦୁର୍ବଳ ହେଇଯିବେ, ଝଡ଼ିଯିବେ ନା କଣ?
କେତେ ନେଇ ପକେଇଥିଲି।
ଆଚ୍ଛା।
ମୁଁ ଏଇନା କଣ ତା ଶାଶୁ ନୁହଁ।
ଡେଲି ରାତିରେ ଯଦି ଫଟୋ ଦେଖିବେ ସବୁ।
ବାହା ନାଇଁ ହେଇଥିଲେ ବଡ ମୁଗ ହୋଇ ଜାଣିଲୁ ତା ଶାଶୁ।
ମାନେ ମୋ ଶାଶୁ ଏତେ ଭଲ ଦେଖ, ମୁଁ ବାହା ହେବା ଆଗରୁ ମୋ ଶାଶୁକୁ ମନେ ପକଉଛି ନା କଣ? ଛିଙ୍କୁଥିଲେ ସେତେବେଳେ ଘରେ ଥିଲା ବେଳେ, ସେଇଥିପାଇଁ ଛିଙ୍କୁଥିଲେ କହୁଥିଲ ଯେ ମଝିରେ ନା। ତ ବାପା ମା ଆଉ ମୁଁ ଆମେ ତିନି ଜଣ ପ୍ରଥମ ଥର ଏଇ ଜିନିଷଟି ଖାଇବୁ। ସେ ହଉଛି ଆମର ପାଳଙ୍ଗ ପନିର। ତ ଦେଖିବା, ପନିର ତ ଜଣା ପଡୁନି। ବାପା, ଦେଖିକି ଚାଟ, ଆଗରେ ନିମ ପତ୍ର ବି ଥାଇପାରେ।
ରୁଟି ସାଙ୍ଗରେ ଖାଅ ନା, ସେମିତି ଟେଷ୍ଟ ଜାଣିପାରିବ।
ଦେନ୍ 10 ଟଙ୍କା ଦେ। 10 ଟଙ୍କା ଦେବୁ?
ଲୁଣ କମିଗଲା।
10 ଟଙ୍କା ଦେବୁ, ଏଇସବ
କେମିତି ହେଇଛି ବାପା? ବହୁତ ସୁନ୍ଦର। ଏଟା ତ ଉଠିକି ପଳା, ମୁଁ ଖାଇଦେବି।
ପଚାର ପଚାର। ସେଇ ବାହାଘର ଖାଇମି କଣ ମଟନଟା, ସେଇ ବାସନଟା ମୋ ମନେ ଅଛି।
ଆଚ୍ଛା।
ହଁ, କେତେ ରୋଷେଇଟା?
ମା ସବୁ ଆଡ୍ରେସ ଜାଣିଯାଇଛି।
ନନା ଟିକେ ଖାଇକି ବେଶୀ ପାଳଙ୍ଗ ପନିର ଭଲ ଲାଗେ।
ଆଚ୍ଛା।
ମୁଁ ଡରି ଡରିକା ବନେଇଛି, କେମିତି କଣ ଲାଗିବ ବୋଲି।
ତ ଦେଖନ୍ତୁ, ଆମର ବଢା ହେଇଯାଉଛି ବର୍ତ୍ତମାନ ପାଳଙ୍ଗ ପନିର। ବାପା ତ ଉଡେଇ ଦେଲେନି, ଏତେ ଭଲ ଲାଗୁଛି। ଓହ।
ତମେ ମୋ ପ୍ରଶଂସା ସହିପାରୁନ ନା କଣ?
ନା, ଜମା ନୁହଁ। ରୋଷେଇଟା ମୁଁ କରିଛି, ତମେ ପ୍ରଶଂସାଟା ନେଇଯିବ ତ ଆଉ ମୁଁ କୁଆଡେ ସହିବି?
ମୋ ପୁଅକୁ ବାହା କରେଇଲେ ତୁ ପାଳଙ୍ଗ ପାଉଛୁ।
ଭୋକରେ ଥିଲି।
ତମେ ତ ଭୋକରେ ଥିଲ ଆଉ।
ସେତେବେଳେ ପାଳଙ୍ଗ ସାଙ୍ଗରେ ବାଇଗଣ ଖାଉଥିଲା, ଏବେ ପାଳଙ୍ଗ ସହିତ ପନିର ଖାଉଛି।
ପନିର ଖାଉଛୁ।
ତୁମେ ନେଇଯାଅ, ତୁମେ ନେଇଯାଅ।
ନା କନୁ?
ମାଲୋ ବାପା, ମାକୁ ବହୁତ ବହୁତ ଧନ୍ୟବାଦ ଦେଇଦିଅ, ଏତେ ମାନେ ଏତେ ଟ୍ୟାଲେଣ୍ଟେଡ ବୋହୂ ଗୋଟେ ଖୋଜିକି, ଝିଅ ଗୋଟେ ଖୋଜିକି ମତେ ବାହା କରାଇଲା ନା।
ଆରେ ମୁଁ ନା ଭାବୁ, ମୁଁ ଯଦି ନା ସେ ଭାବୁ।
ବର୍ତ୍ତମାନ ମୁଁ ଆଉ କୁନି ଏକାଥରେ ଖାଇବୁ। ଆଚ୍ଛା, ମତେ ଖୁଆଇଦବ ନା କି?
ମତେ ବି ଭଲ ତୁଇ।
ବାବା, ମତେ ଖୁଆଇବେ ନା।
ନା, ଏଇଟା ଖାଇଦିଅନ୍ତୁ।
ମୁଁ ଗୋଟେ ଖୁଆଇ ଦଉଛି ନା, ନେଉନ। ବହୁତ ବଢିଆ ହେଇଛି, ସତରେ ବଢିଆ ହେଇଛି। ମାକୁ ପସନ୍ଦ ଆସିଲା କି ନା ପଚାର।
ମା, ହଉ, ମା ନିଜେ ରୋଷେଇ କରିନାହାନ୍ତି ନା, ସେଥିପାଇଁ କିଛି କହୁନାହାନ୍ତି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ଆମ ବ୍ଲଗିଂ ଭିତରେ ଭଲ ଲାଗିଥିବ। ଟେଷ୍ଟି ଟେଷ୍ଟି ପନିର ଆଉ ପାଳଙ୍ଗ ପନିର ଖାଇକି ମନ ପୁରା ଖୁସି ମୋର। ଆପଣମାନେ ବି ସେଇ ଖୁସିରେ ଖୁସିରେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।